ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ରହିଛି, ଦେଖିବା, ଯାହାକି ବଛା ବଛା କିଛି ଜାଣିବା ଭଳି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପ୍ରଥମେ ରହିଛି, କ୍ୟୁଆର୍ କୋଡ଼୍ର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆଜିକାଲି କ୍ୟୁଆର୍ କୋଡ଼୍ ତ ବହୁତ ସାରା ବ୍ୟବହାର ହେଉଛି। ତେବେ ସେ କ୍ୟୁଆର୍ କୋଡ଼୍ ଆପଣମାନେ ଜାଣିବା ଦରକାର କି ତା ଫୁଲ୍ ଫର୍ମ କ'ଣ। ତେବେ ଆସନ୍ତୁ ଜାଣିବା। ଏହାର ସଠିକ ଉତ୍ତର ହେଉଛି କ୍ୱିକ୍ ରେସ୍ପନ୍ସ କୋଡ୍। ତେବେ କ୍ୟୁଆର୍ କୋଡ୍ର ଫୁଲ୍ ଫର୍ମ ହେଉଛି କ୍ୱିକ୍ ରେସ୍ପନ୍ସ କୋଡ୍। ଜାଣିଲେ। ପରବର୍ତ୍ତୀ ଫୁଲ୍ ଫର୍ମ ରହିଛି, ଜିପିଏସ୍ର ଫୁଲ୍ ଫର୍ମ କ'ଣ? ଜିପିଏସ୍ ତ ଆପଣମାନେ ଶୁଣିଥିବେ, ଆପଣ ମୋବାଇଲରେ ଜିପିଏସ୍ ଅନ୍ କରି ଆପଣ କୁଆଡ଼େ ଯାଆନ୍ତି କିମ୍ବା ଗାଡ଼ିରେ ଏବେ ଜିପିଏସ୍ ଲଗିଆ ହେଉଛି, ତ ଗୋଟେ ଗୋଟେ ଲୋକେସନ୍ ଆମେ ଜାଣିବା ପାଇଁ। ତେବେ ସେ ଜିପିଏସ୍ର ଫୁଲ୍ ଫର୍ମ ଆସନ୍ତୁ ଜାଣିବା। ଏହାର ସଠିକ ଉତ୍ତର ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ। ଜିପିଏସ୍ର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ। ନେକ୍ସଟ ଦେଖିବା, ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଆମେ କୌଣସି ଡକୁମେଣ୍ଟକୁ ପଠାଇଲା ବେଳେ ଆମ ସାଙ୍ଗମାନେ କହନ୍ତି, ଆମକୁ ପିଡିଏଫ୍ କରି ପଠା, କ୍ଲାରିଟି କମିଯାଉଛି। ତ ପିଡିଏଫ୍ର ଫୁଲ୍ ଫର୍ମ ଆସନ୍ତୁ। ତେବେ ସଠିକ ଉତ୍ତର ହେଉଛି portable document format. Portable document format, ଯାହାକି ପିଡିଏଫ୍ର ଫୁଲ୍ ଫର୍ମ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଜେପିଜିର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ଇମେଜର ସାଇଜ୍ ଜାଣିଛେ, ଫଟୋ ଆମେ ଉଠାଉଛେ, ଜେପିଜିରେ ଉଠାଏ, ତ ସେଇ ଜେପିଜିର ଫୁଲ୍ ଫର୍ମ କ'ଣ ଆସନ୍ତୁ ଜାଣିବା। ଜାଣିଥିଲେ କମେଣ୍ଟରେ ନିହାତି ଦେବେ। ଏହାର ସଠିକ ଉତ୍ତର ହେଉଛି Joint Photographic Expert Group, Joint Photographic Experts Group. Next, ପିଏନ୍ଜିର full form କ'ଣ? ଆପଣମାନେ କଟିଂ ଫଟୋ ସବୁ ଦେଖିଥିବେ, ଯେମିତିକି ପିଏନ୍ଜି ଆପଣମାନେ ଶୁଣିଥିବେ, ପିଏନ୍ଜି ସାଇଜ୍ ଫଟୋ। ତ ସେ ପିଏନ୍ଜିର ଫୁଲ୍ ଫର୍ମ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ପିଏନ୍ଜିର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍ସ। ତେବେ ପିଏନ୍ଜିର ଫୁଲ୍ ଫର୍ମ ଆମେ ଜାଣିଲେ। ଦେଖିବା ନେକ୍ସଟ କ'ଣ ରହିଛି। ୱାଇଫାଇର ଫୁଲ୍ ଫର୍ମ କ'ଣ? ଆମେ ମୋବାଇଲରେ ୱାଇଫାଇ ଅନ୍ କରିକି ଆମେ ନେଟ୍ ଚଲାଉଛେ ନେଟ୍ ସ୍ପିଡ଼ ହେବା ପାଇଁ, କିମ୍ବା ଆମେ କମ୍ପ୍ୟୁଟର, ଲ୍ୟାପଟପ୍ରେ ଆମେ ୱାଇଫାଇ କନେକ୍ଟ କରେ। ତ ସେ ୱାଇଫାଇର ଫୁଲ୍ ଫର୍ମ ନିହାତି ଜାଣିବା ଭଳି। ତେବେ ଏହାର ସଠିକ ଉତ୍ତର ହେଉଛି ୱେୟାରଲେସ୍ ଫିଡିଲିଟି, ୱେୟାରଲେସ୍ ଫିଡିଲିଟି। ନେକ୍ସଟ ଦେଖିବା ରହିଛି, ସିଡିର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ସିଡିରେ ଆମେ ଯେତେବେଳେ ସିଡି, ଡିଭିଡି, ଭିସିଡି ଆମେ ଚଲାଏ, ତ ସିଡିର ଫୁଲ୍ ଫର୍ମ କ'ଣ ଦେଖିବା। ତ ସିଡିର ଫୁଲ୍ ଫର୍ମ ଆପଣମାନେ ନିହାତି ଜାଣିଥିବେ ଆଶା କରୁଛି। ତେବେ ଏହାର ସଠିକ ଉତ୍ତର ହେଉଛି କମ୍ପାକ୍ଟ ଡିସ୍କ, କମ୍ପାକ୍ଟ ଡିସ୍କ, ଯାହାକି ସିଡିର ଫୁଲ୍ ଫର୍ମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ କ'ଣ ରହିଛି। ପରବର୍ତ୍ତୀ ରହିଛି, ଭିସିଡିର ଫୁଲ୍ ଫର୍ମ କ'ଣ? ଭିସିଡି ମଧ୍ୟ ଆମେ ଚଲାଉଥିଲେ, ଭିସିଡି। ତେବେ ଏହାର ସଠିକ ଉତ୍ତର ହେଉଛି video compact disc, video compact disc. Next ଅଛି, ଡିଭିଡିର ଫୁଲ୍ ଫର୍ମ କ'ଣ? ଡିଭିଡି, ଡିଭିଡି ପ୍ଲେୟରରେ ଆମେ ଯେଉଁ ଗୀତ ପ୍ଲେ କରେ, ଭିଡ଼ିଓ ଚଲାଏ। ତେବେ ଆପଣମାନଙ୍କର ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଡିଜିଟାଲ ଭିଡ଼ିଓ ବା ଭର୍ସାଟାଇଲ୍ ଡିସ୍କ, ଡିଜିଟାଲ ଭିଡ଼ିଓ ବା ଭର୍ସାଟାଇଲ୍ ଡିସ୍କ। ନେକ୍ସଟ ଅଛି ର୍ୟାମ୍। ଆମେ ଯେକୌଣସି ଜାଗାରେ ଆମେ କମ୍ପ୍ୟୁଟର କିଣୁଛେ କିମ୍ବା ମୋବାଇଲ କିଣୁଛେ, ଆମେ ପଚାରୁଛେ ର୍ୟାମ୍ କେତେ ଅଛି। ତ ସେଇ ର୍ୟାମ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା। ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory, random access memory. Next ଅଛି, ରମ୍ର ଫୁଲ୍ ଫର୍ମ କ'ଣ? ROM, ରମ୍ ମଧ୍ୟ ଆମେ ପଚାରେ। ତେବେ ଏହାର ସଠିକ ଉତ୍ତର ଦେଖିବା। ରମ୍ର ଫୁଲ୍ ଫର୍ମ ଅଛି read only memory, read only memory, ଯାହାକି ରମ୍ର ଫୁଲ୍ ଫର୍ମ ଅଟେ। ଦେଖିବା ନେକ୍ସଟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଟିଜିର ଫୁଲ୍ ଫର୍ମ କ'ଣ? ଓଟିଜି ଆପଣମାନେ ନିହାତି ଦେଖିଥିବେ। ଆପଣ ମୋବାଇଲରେ ଆମେ ପେନ୍ଡ୍ରାଇଭ୍ ବ୍ୟବହାର କରିବାକୁ ହେଲେ କି କୌଣସି ଅଲଗା କୌଣସି କାର୍ଡ଼ ରିଡର ବ୍ୟବହାର କରିବାକୁ ହେଲେ ଆମେ ଓଟିଜିର ବ୍ୟବହାର କରିଥାଏ। ତେବେ ଏହାର ସଠିକ ଉତ୍ତର ଦେଖିବା, on the go, on the go ଓଟିଜିର full form ଅଟେ। ଦେଖିବା ପରବର୍ତ୍ତୀ, ଇଏମ୍ଆଇର ଫୁଲ୍ ଫର୍ମ କ'ଣ? ଆମେ ଲୋନ୍ କଲାବେଳେ ବା ଆମେ କୌଣସି ଜିନିଷକୁ କିଣିଲା ବେଳେ ଇଏମ୍ଆଇ କରେ, ତ ସେଇ ଇଏମ୍ଆଇର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ପ୍ରତି ମାସରେ ଇଏମ୍ଆଇ ସୁଝେ, ଇଏମ୍ଆଇର ଫୁଲ୍ ଫର୍ମ କ'ଣ ନିହାତି ଜାଣିବା ଦରକାର। ତେବେ ଇଏମ୍ଆଇର ଫୁଲ୍ ଫର୍ମ ହେଉଛି equated monthly installment, equated monthly installment. Next ଅଛି, ଏନ୍ଓସିର ଫୁଲ୍ ଫର୍ମ କ'ଣ? ଆମେ ଗାଡ଼ିର ଯେଉଁ ଏନ୍ଓସି ଅଛି, ତ ସେଇ ଏନ୍ଓସିର ଫୁଲ୍ ଫର୍ମ କ'ଣ ଆସନ୍ତୁ ଜାଣିବା। ସମୟ ଆରମ୍ଭ ହୋଇଛି। ତେବେ ଜାଣିଥିଲେ ମତାମତ କମେଣ୍ଟରେ ଦେଇଥିବେ, ଦେଖିବି। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି no objection certificate, no objection certificate. Next ଅଛି, ଏନ୍ଜିଓର ଫୁଲ୍ ଫର୍ମ କ'ଣ? ଆପଣମାନେ ଜାଣିଥିବେ, ବିଭିନ୍ନ ଏନ୍ଜିଓ ସଂସ୍ଥା ଯାହାକି ସବୁ କାମ କରେ, ଭଲ ଭଲ କାମ କରନ୍ତି। ତେବେ ସେଇ ଏନ୍ଜିଓର ଫୁଲ୍ ଫର୍ମ କ'ଣ ଆସନ୍ତୁ ଜାଣିବା। ତ ଏହାର ସଠିକ ଉତ୍ତର ହେଉଛି non government organisation, non government organisation, ଯାହାକି ଏନ୍ଜିଓର ଫୁଲ୍ ଫର୍ମ। ନେକ୍ସଟ ଦେଖିବା କ'ଣ ରହିଛି। ପ୍ରଶ୍ନ ରହିଛି, ଏନ୍ଇଏଫ୍ଟିର ଫୁଲ୍ ଫର୍ମ କ'ଣ? ଏନ୍ଇଏଫ୍ଟି, ଆମେ ଏନ୍ଇଏଫ୍ଟିରେ ପଇସା ଟ୍ରାନ୍ସଫର କରେ, ବ୍ୟାଙ୍କରେ ଫଣ୍ଡ ଟ୍ରାନ୍ସଫର କରେ, ଏନ୍ଇଏଫ୍ଟି, ଆରଟିଜିଏସ୍। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ସଠିକ ଉତ୍ତର ହେଉଛି national electronic fund transfer, ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡସ୍ ଟ୍ରାନ୍ସଫର୍, ଯାହାକି ଏନ୍ଇଏଫ୍ଟିର। ସେହିପରି ରହିଛି ଆର୍ଟିଜିଏସ୍ର ଫୁଲ୍ ଫର୍ମ କ'ଣ? ନିହାତି ଜାଣିବା ଭଳି ପ୍ରଶ୍ନ ଗୁଡ଼ାକ, ଆପଣମାନେ ନିହାତି ଜାଣନ୍ତୁ। ଆର୍ଟିଜିଏସ୍ର ଫୁଲ୍ ଫର୍ମ କ'ଣ, ଆସନ୍ତୁ ଦେଖିବା। ସଠିକ୍ ଉତ୍ତର କମେଣ୍ଟରେ ଆପଣମାନଙ୍କର ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି Real Time Gross Settlement। Real Time Gross Settlement, ଯାହାକି ଆର୍ଟିଜିଏସ୍ର ଫୁଲ୍ ଫର୍ମ ଅଟେ। ଜାଣିପାରିଲେ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ଆଶା କରୁଛି ଆଜିର ଯେଉଁ ଫୁଲ୍ ଫର୍ମ ଥିଲା ଏବଂ ତାର ଆନ୍ସର୍ ଥିଲା, ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଚ୍ୟାନେଲକୁ ନିହାତି ଭିଜିଟ୍ କରନ୍ତୁ, ବହୁତ ସାରା ଭିଡ଼ିଓ ରହିଛି, ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ।